ଆପଣ ତ ଜାଣିଛନ୍ତି, ଲାଡୁଲ ଏତେ ଶାନ୍ତଶିଷ୍ଟ ପିଲା। ଫେଣ ହେଇଗଲାଣି, ଦେଖିବା ଆଜି କ'ଣ କେମିତି ହଉଛି। ଏତେ ଦିନ ହେଲାଣି କରୁଛୁ, କୋଉଦିନ ମାନେ ଠିକ ସେ କୋଉଦିନ ହଉନି। ମାନଙ୍କର ସକାଳୁ ମୁଣ୍ଡ ଧୋଇଲେ ମୁଣ୍ଡ ପିନ୍ଧେ, କମେଣ୍ଟରେ ଜଣେଇବେ।
ବାବାଙ୍କର ପୂଜା କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଗଲା।
ବାଘ ଇଲୋ ମଲୋ, ଡରିଗଲି। ଆଉ ଟିକେ ବାଘ ହେଇଗଲୁ।
ଭିତରୁ ସିଲେକ୍ଟ କରିବ, ସେଇଟା ହିଁ ଆଜି ହବ। ଶୋଇବା ନାହିଁ ନା? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଜଣ କମେଣ୍ଟରେ କହୁଥିଲେ କି ଦିଦି, ଲଙ୍ଗ ଭିଡ଼ିଓ ଆଣନ୍ତୁ। ହେଲେ କ'ଣ କରିବି ମୁଁ, କେମିତି ଆଣିବି? ଆପଣ ତ ଜାଣିଛନ୍ତି, ଲାଡୁଲ ଏତେ ଶାନ୍ତଶିଷ୍ଟ ପିଲା, ମାନେ ଗୋଟେ ଜାଗାରେ ତାକୁ ବସେଇ ଦେଲେ ସେ ଚୁପ୍ କିନା ବସୁଛି, ଜମା ହଲୁନି କି ଏପଟ ସେପଟ ଯାଉନି। ଖାଲି କହୁଛି ମୁଁ ଏଇଠି ବସିବି। ମାନେ ଯିଏ ଜାଣିବା ଲୋକ ଜାଣିପାରୁଥିବେ କୋଉ ଭଳିଆ ଅବସ୍ଥା ଏଇଟା ମୋର ଥିବ। ଆଉ ଘରରେ ଏତେ ସବୁ କାମ ରହୁଛି, ତା ଭିତରେ ୟାର ଯୋଉ ଉତ୍ପଟାଙ୍ଗରେ ମୁଁ କ'ଣ ଆଉ କରିବି, କେମିତି ଭିଡ଼ିଓ ବନେଇବି? ତାପରେ ରାୟବାହାଦୁର ବାବୁ ତାଙ୍କର ସକାଳ 9:30ରେ ପଳେଇ ଯାଉଛନ୍ତି। ସେଥିପାଇଁ ସବୁଆଡ଼ୁ ଭାବିଚିନ୍ତି କି ହେଇପାରୁନି। ଯାହା ଟିକେ ଟିକେ କରୁଛି, ଛୋଟ ମୋଟ ଭିଡ଼ିଓ ବନେଇକି ସର୍ଟରେ ପକେଇ ହେଇଯାଉଛି, କିନ୍ତୁ ଲଙ୍ଗରେ ହେଇପାରୁନି। ଯେହେତୁ ଆଜି ଥିଲା ଆମର କ'ଣ, କାଲି ଟିକେ ଅଧିକ ପ୍ରେସର ପଡ଼ିଯାଇଥିଲା, ସେଥିପାଇଁ ଦୟା କରିକି ରାୟବାହାଦୁର ବାବୁ ଆଜି ଘରକୁ ଅର୍ଡ଼ର କରିଦେଇଛନ୍ତି ଖାଇବା। ତ ଆଜି ସେଇଥିପାଇଁ ଆଜି ମୁଁ କହିଲି ଚାଲ, ଆଜି ତ ବେଶୀ କିଛି କାମ ନାହିଁ, ଖାଲି ଯାହା ଲାଡୁଲ କାମ ଟିକେ, ସେଥିପାଇଁ ଆଜି ଲଙ୍ଗ ଭିଡ଼ିଓ ଷ୍ଟାର୍ଟ କରୁଛି। ମଝିରେ ମଝିରେ ଆସିବା। ଆଉ ଅଳ୍ପ ଦିନରେ ପୁଣି ଆମେ ଘରକୁ ହିଁ ଯାଉଛୁ। ପୁଣି ମମି ସହିତ ଦେଖାହବ, ପୁଣି ଘରୁ ପୁଣି ଆମ ଘରକୁ ଯିବି, କାହିଁକିନା ବାହାଘରିଆ ଅଛି। ବଢ଼ିଆ ସବୁ ଭିଡ଼ିଓ ଆସିବ, ଠାକୁମାକୁ ଦେଖିବେ, ମଜା ଆସିଯିବ ଭିଡ଼ିଓରେ। ତ ଦେଖାଯାଉ ଆଜି କେମିତି କ'ଣ ଚାଲିଛି। ତ ଚାଲନ୍ତୁ ଷ୍ଟାର୍ଟ କରି ଆଜି ଭିଡ଼ିଓ। ତ ସାଙ୍ଗମାନେ, ଆଉ ଗୋଟେ କଥା ବି ଭୁଲିଗଲି ଆପଣମାନଙ୍କୁ କହିବା ପାଇଁ, ମାନେ ଯୋଉଥିପାଇଁ ମୁଁ ଭିଡ଼ିଓ ଆଜି ଲଙ୍ଗ ଭିଡ଼ିଓ ବନେଇଛି। ଆଜି ଗୋଟେ ପ୍ରଡ଼କ୍ଟ ମୁଁ ଆଣିଛି, ମାନେ ୟୁଜ୍ କରିବି, ଆପଣମାନଙ୍କ ଆଗରେ ଦେଖିବି ଆଜି କେମିତି କ'ଣ କରୁଛି ଆଉ ତାର କ'ଣ ଇଫେକ୍ଟ ହେଉଛି। ଯେହେତୁ ସର୍ଟ ଭିଡ଼ିଓରେ ସେଇଟା ଆପଣମାନେ ବୁଝିପାରିବେନି, ସେଥିପାଇଁ ଲଙ୍ଗ ଭିଡ଼ିଓରେ ହିଁ କହିଦେବାଟା ଠିକ୍ ହେବ। ତ ସେଇ ପ୍ରଡ଼କ୍ଟର ତାର ଦେଖିବା କ'ଣ ହେଉଛି। ମାନେ ଯୋଉ ପ୍ରଡ଼କ୍ଟଟା ବିଷୟରେ କହୁଥିଲି, ସେଟା ହେଉଛି ଫ୍ଲାକ୍ସ ଜେଲ୍। ଏଇଟା ହେଉଛି ତାର ସିଡ୍ ଗୁଡ଼ା, ତାକୁ ଗରମ କରିକି ତାକୁ ବନେଇ ହବ। ମୁଁ ଆକ୍ଚୁଆଲି 2-3 ଥର ବନେଇଲିଣି, କିନ୍ତୁ ହେଇପାରୁନି। ଗୋଟେ ଥର ପୁରା ଠିକ୍ ହେଇଯାଉଛି, ଯୋଉଟାକି ଲଗେଇ ହଉନି। ଆଉ ଗୋଟେ ଗୋଟେ ଟାଇମ୍ରେ ଯେତେବେଳେ ଜଲ୍ଦି ସାରି ଦଉଛି, ତାହେଲେ ବହୁତ ଥିନ୍ ହେଇଯାଉଛି, ସେଟାକୁ ବି ରହୁନି ସେ ଚୁଟିରେ। ତ ଆଜି ବି ପୁଣି ବନେଇବି। ଏବେ ଗରମ କରୁଛି ପାଣି, ଦେଖିବା କ'ଣ କେମିତି ହଉଛି। ଆଉ ଯଦି ଏଇଟା ନହେଲା, ତାହେଲେ ଆଉ ଗୋଟେ ତାର ଅଛି, ତା ଇଏରେ ମାନେ ତା ବଦଳରେ ଆଉ ଗୋଟେ ଜିନିଷ ମୁଁ ଆଣିଛି, ଦେଖିବା ସେଇଟାକୁ ନହେଲେ ୟୁଜ୍ କରିବା। ହେଇଯାଉ, ଦେଖିବା କ'ଣ ହଉଛି। ତ ଏମିତି କେମିତି ଫେଣ ହେଇଗଲାଣି, ଦେଖିବା ଆଜି କ'ଣ କେମିତି ହଉଛି। ଏତେ ଦିନ ହେଲାଣି କରୁଛୁ, କୋଉଦିନ ମାନେ ଠିକ ସେ କୋଉଦିନ ହଉନି। ଦେଖାଯାଉ। ଆମର ହେଇଯାଇଛି, ମୁଁ ବି ଏକୁ ଥଣ୍ଡା କରିଦେଇଥିଲି। ଦେଖିବା କେମିତି କ'ଣ ଲଗେଇବା, କେମିତି କ'ଣ ହଉଛି। ଓହୋ, ପୁଣି ସେଇଭଳିଆ ଦେଖନ୍ତୁ, ମାନେ ବହୁତ ଆକ୍ଚୁଆଲି ବହୁତ ଠିକ୍ ହେଇଗଲା। ଇଏ ଆସୁନି ହାତରେ, କଣ କରିବୁ? 2-3 ଥର ସେମିତି ହିଁ ହେଉଛି। ତ ଚାଲନ୍ତୁ, ଇଏ ତ ଗଲା ୱେଷ୍ଟ ହେଲା। ଆମେ ମୁଁ ଯୋଉ ଆଲ୍ପସ୍ ଗୁଡନେସ୍ର ଯୋଉ ପ୍ରଡକ୍ଟଟା କହୁଥିଲି, ଚାଲନ୍ତୁ ଦେଖିବା ସେଟା କେମିତି କ'ଣ ହେଉଛି। ତ ସାଙ୍ଗମାନେ, ସେଇ ପ୍ରଡକ୍ଟଟା ଯୋଉଟା ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ହେଉଛି ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ ଜେଲ୍। ଏଇଟାର ଥିକନେସଟା ଆପଣମାନେ ଦେଖିପାରୁଥିବେ। ମୁଁ ତ ଥରେ ୟୁଜ୍ କରିଛି। ଆଉ ଇଏ ପୁରା ପ୍ରପରଲି ମେଣ୍ଟେନ୍ କରନ୍ତି ତାର ଥିକନେସକୁ। ଆମେ ଘରେ ବି ୟାକୁ ବନେଇ ପାରିବା, କିନ୍ତୁ ଦେଖିଲେ ତ ମୋ ସହିତ କ'ଣ କେମିତି ହେଉଛି, 2-3 ଥର ସେମିତି ବି ହେଇଛି। ଆଉ ହଁ, ମୁଁ ଆଜି ମୁଣ୍ଡ ବି ସଫା କରିନଥିଲି ଭିଡ଼ିଓ ବନେଇବି ବୋଲି। ଆଉ ସବୁଠୁ ବଡ଼ କଥା ହେଉଛି, ମୋର ସକାଳୁ ମୁଣ୍ଡ ଯଦି ଧୋଉଛି, ମୋ ମୁଣ୍ଡ ବିନ୍ଧୁଛି। କୋଉମାନଙ୍କର ସକାଳୁ ମୁଣ୍ଡ ଧୋଇଲେ ମୁଣ୍ଡ ବିନ୍ଧେ, କମେଣ୍ଟରେ ଜଣେଇବେ। ଚାଲନ୍ତୁ ତାକୁ ଆପ୍ଲାଏ କରିବା। ମୁଁ ଏବେ ମୁଣ୍ଡରେ ଲଗେଇବାକୁ ଯାଉଛି। ଫାଷ୍ଟ ସ୍କାଲ୍ପ ଆଉ ହେୟାର ଲାଇନରେ ଭଲ ଭାବରେ ମାରିବା। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖୁଛି ୟାର ଥିକନେସଟା। ରୁହନ୍ତୁ, ଦେଖନ୍ତୁ, ଏଇଭଳିଆ ହିଁ ରହିବ ଏଇଟା। ମାରିବା ଭଲ ଭାବେ। ମାରି ସାରିଲା ପରେ ଟିକେ ମସାଜ କରିଦେବା ଭିତରୁ ଭିତରୁ। ତାପରେ ତାକୁ ଗୋଟେ ହଟ୍ ଟାୱେଲରେ ତାକୁ ବାନ୍ଧିକି ରଖିଦେବା କିଛି ସମୟ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ଚୁଟି ସାରା ବଢ଼ିଆ ଭାବରେ ମସାଜ କରିଦେଇଛି। ତାକୁ ହଟ୍ ଟାୱେଲରେ ପୁରା କଭର କରି ରଖିଦେବା, ଯାହାଫଳରେ କି ତା ଭିତରକୁ ସେ ଯିବ। ତ ଏଇଭଳିଆ ଅବସ୍ଥାରେ ଆମେ 30 ମିନିଟ୍ ୟାକୁ ଛାଡ଼ିଦେବା। ବର୍ତ୍ତମାନ ମୋର ହେୟାର ସ୍ପା ହବାକୁ ଯାଉଛି।
ହବ। ତ 30 ମିନିଟ୍ ପରେ ମୁଁ ଆପଣଙ୍କ ସହିତ ଦେଖା। 30 ମିନିଟ୍ ତ ହେଇଗଲାଣି, ମୁଁ ଏବେ ଯାଉଛି ୟାକୁ ଧୋଇବି। ଆଉ ହଁ, ଏମିତି କିଛି ଗରମ ପାଣି କି ପୁରା ଥଣ୍ଡା ପାଣି ନୁହଁ, ନର୍ମାଲ ପାଣିରେ ଧୋଇଲେ ଧୋଇଦେବେ ମୁଣ୍ଡକୁ। ମୁଁ ଧୋଇକି ଆସିକି ତାର ରେଜଲ୍ଟ କ'ଣ କେମିତି ଆସୁଛି ଆପଣମାନେ। ମାନେ ମୁଁ ମୁଣ୍ଡକୁ ଧୋଇ ଦେଇକି ପଳେଇ ଆସିଲି। ଏବେ ଟିକେ ଶୁଖେଇଦେବା ଡ୍ରାୟରରେ। ତାପରେ କେମିତି କ'ଣ ସାଇନ୍ କରୁଛି, ସ୍ପାର ଇଫେକ୍ଟ କ'ଣ ପଡୁଛି ଆପଣଙ୍କୁ ଦେଖି। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ମୋ ଚୁଟି କେମିତି ସାଇନ୍ କରୁଛି। ଆଉ ଘରେ ବସିକି ଆରାମସେ ମୋର ସ୍ପା ବି ହେଇଗଲା, ଖାସ କରିକି ଏଇ ପ୍ରଡକ୍ଟଟା ପାଇଁ, ଆସ୍ ବୁନେସ୍ର ଫ୍ଲାକ୍ସିଡ୍ ଜେଲ୍ର କମାଲ। ଇଏ ସାଇନ୍ କରୁଛି କି ନାହିଁ କମେଣ୍ଟରେ ସତରେ ଜଣେଇବେ। ଆଉ ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କର ଯଦି ଏଇ ପ୍ରଡକ୍ଟଟି ଦରକାର, ତାହେଲେ ମୁଁ ୟାର ଲିଙ୍କ ଟ୍ୟାଗ୍ କରୁଛି ଆଉ ଡେସ୍କ୍ରିପସନ୍ ବକ୍ସରେ ବି ତାର ଲିଙ୍କ ଦେଇଦେଇଛି। ସେଠି ଯାଇ ଡାଇରେକ୍ଟଲି କ୍ଲିକ୍ କରିକି ଆପଣମାନେ କିଣିପାରିବେ। ମତେ ମୋ ମନ ତ ଖୁସି ହେଇଗଲା। ଲାଡୁଲ ବି ସିଆଡ଼େ ଚିଲେଇଲେଣି, ଆମ ବିରିୟାନୀ ବି ଆସିଗଲାଣି। ଚାଲନ୍ତୁ ଦେଖିବା, ଭୋକ ବି ହେଲାଣି ଜୋରେ। ଆଉ ଏଇଠି ରାୟବାହାଦୁର ବାବୁ ଖାଉଛନ୍ତି। ଆକ୍ଚୁଆଲି ଦହି ସେ ଯେତିକି ଦଉଛନ୍ତି ବହୁତ କମ୍ ନା କ'ଣ? ବିରିୟାନୀ ଅନୁସାରେ ନା ଅଧିକ ଟିକେ ଦହି ଦେବା କଥା ନା ନାଇଁ? ଆମେ ନିଜ ଘରୁ ଆଉ ଟିକେ ଇଏ କଲୁ, ଆଡ଼୍ କରିକି ଖାଉଛୁ। ଏ ବାବା, ଏଙ୍କର ଖାଇବାକୁ ଭାରି ମନ। ସାଙ୍ଗମାନେ, 3:30 ହେଇଗଲାଣି, ତ ମୁଁ ଏବେ ଆସିଲି ଖାଇବା ପାଇଁ। ଏଠି ମୋ ବିରିୟାନୀ, ରାୟବାହାଦୁର ବାବୁ ଖାଇକି ଆସିଲେଣି। ଓ, କ'ଣ ହେଲା? ଲାଡୁଲ ଖାଲି ଖାଇବ ଖାଇବ, ମାନେ ଏଇସବୁ ଜିନିଷ ତାର ପ୍ରିୟ, ମାନେ ପ୍ରିୟ ମାନେ ଖାଇବାକୁ ଚାହୁଁଛି, କିନ୍ତୁ ତା ଖାଇବା ସେ ଖାଇଲା ବେଳକୁ ଘଣ୍ଟାଟେ ଲଗାଉଛି। ଏବେ ସବୁଦିନ ଲଞ୍ଚ ମୋର ହେଉଛି 2:30, 3ଟା। ଆଜି 3:30 ହେଇଗଲା ଟିକେ ଇଏ ପାଇଁ। ତ ଏଇଠି ସେ ଖେଳୁଛି ମୋ ହାତ ପାଖରେ, ଖାଇଦିଏ। ବଡ଼ ଖାଇବ। ସବୁଦିନ ତ ବେଶୀ ଆଇଟମ୍ କରିପାରୁନି, ଗୋଟେ ଦୁଇଟା ଆଇଟମ୍ କରୁଛି, ଆଉ ଯେଉଁଦିନ ହେଇପାରୁନି ଖାଲି ବିରିୟାନୀ ଖାଇଦଉ। ଏଇଟା ଆମେ କେହି ଖାଉନା, କିନ୍ତୁ ମୋତେ ଏବେ ଟିକେ ଟିକେ କାହିଁ ଭଲ ଲାଗୁଛି। ଗୋଟେ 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 ରେଷ୍ଟୁରାଣ୍ଟର ଭଲ ଆସୁଛି। ତ ସାଙ୍ଗମାନେ, ଆପଣମାନେ ତ ମମିକି ଦେଖିବାକୁ ବହୁତ ଇଚ୍ଛା ଆପଣମାନଙ୍କର। ପ୍ରତିଟି ଭିଡ଼ିଓରେ ଆସୁଛି କମେଣ୍ଟ ଯେ ମମିଙ୍କୁ ଭିଡ଼ିଓରେ ଆଣନ୍ତୁ, ମମିଙ୍କ ବିନା ଭଲ ଲାଗୁନି, ମମିକି ଆମେ ମିସ୍ କରୁଛୁ। ତ ଆଜି ଏଇ କିଛି ଦିନ ତଳେ ମମି ଶ୍ରୀ ସତ୍ୟସାଇ ବାବାଙ୍କର ବାର୍ଷିକ ଉତ୍ସବ ଥିଲା, ସେଠିକି ଯାଇଥିଲେ ଆଉ ସେଇଠି କିଛିଟା ଭିଡ଼ିଓ ବନେଇଥିଲେ, ଯାହାର ଭିଡ଼ିଓ ଯାହାର କ୍ଲିପ୍ ଆମେ ଏଇନା ପକେଇବୁ। ଆପଣମାନେ ମମିକି ଦେଖନ୍ତୁ ଆଉ ପୂଜାକୁ ବି ଦେଖନ୍ତୁ।
ସମସ୍ତଙ୍କୁ ଆମର ହୃଦୟରୁ ସାଇରାମ।
ସାଇରାମ।
ଆଜି ଆମ ବାରବାଟୀ ସ୍ଥିତ ବରଜପୁର ଗ୍ରାମରେ ପ୍ରଭୁ ଶ୍ରୀ ସାଇରାମଙ୍କର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ସେଇ
ଆମେ ବର୍ତ୍ତମାନ ସେଇ କାର୍ଯ୍ୟରେ ପୂଜା କାର୍ଯ୍ୟରେ ଯୋଗ ଦେବାକୁ ଯାଉଅଛୁ।
ଯୋଗ ଯୋଗ ଦେବାକୁ ଯାଉଛୁ ବର୍ତ୍ତମାନ। ବାବାଙ୍କର ଅସୀମ କରୁଣା, ଯାହା ହଉ 2 ବର୍ଷ ହେଲା ଆମେ ବି ପୂଜାରେ ଟିକେ ବସୁଛୁ, ତାଙ୍କ ପୂଜାରେ ଅଂଶଗ୍ରହଣ କରୁଛୁ। ସବୁ ବର୍ଷ ଯାଉ, କିନ୍ତୁ ପୂଜାରେ କେବେ ବସିନଥିଲୁ। ଆଉ ସେଇଟା ବାବାଙ୍କର ଆଶୀର୍ବାଦ। ଆଉ ଆଜି ତ ଏବେ ପୁରା ସକାଳ 6:30, ଆମେ ଘରେ ପୂଜାପୂଜି କାମ ସାରିକି ଏବେ ବାହାରିଛୁ। ପ୍ରଭୁଙ୍କ କାମ କେମିତି ଆଜି ଭଲରେ ଭଲରେ ହେଇଯାଉ, ସମସ୍ତଙ୍କ ଉପରେ ବାବାଙ୍କ କରୁଣା ଏମିତି ଥାଉ। ଆଜି ପୂଜା କାର୍ଯ୍ୟକ୍ରମ କ'ଣ କେମିତି ହେଉଛି, ମୁଁ ଆପଣଙ୍କ ପାଖକୁ କିଛି ଝଲକ ଆଣିବି। ସାଇରାମ।
ସାଇରାମ।
ॐ ଶ୍ରୀ ସାଇ ଆଦିଶକ୍ତये ସ୍ୱାହା।
इदं साईश्वराय।
ॐ ଶ୍ରୀ ସାଇ ସର୍ବଶକ୍ତିନେ ସ୍ୱାହା।
इदं साईश्वराय।
ॐ ଶ୍ରୀ ସାଇ ଅବ୍ୟକ୍ତରୂପିଣେ ସ୍ୱାହା।
इदं साईश्वराय।
ପାଦ ସବୁବେଳେ ଦେଖାଯାଉଥିବ। ଏଇଆଡ଼କୁ ଦଉନାହାନ୍ତି ଆକାଶ ଉପରେ। ମଧୁସୂଦନାୟ ସ୍ୱାହା। ॐ ତ୍ରିବିକ୍ରମାୟ ସ୍ୱାହା। ॐ ବାମନାୟ ସ୍ୱାହା।
ବାବାଙ୍କର ପୂଜା କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଗଲା। ଆଉ ଏବେ ପ୍ରସାଦ ସେବନ ଚାଲିଛି, ଆନନ୍ଦ ବଜାର କାମ ଚାଲିଛି। ଆଉ ଏଇ ପୂଜା କାର୍ଯ୍ୟକ୍ରମ ଭିତରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ତା ସହିତ ନାରାୟଣ ସେବା ଥିଲା। ଇଏ ଆମର ପୂଜ୍ୟ ସାର୍ ସବୁ ଆମର ଏମାନେ ସବୁ ସମାଜସେବୀ କାମଚରଣ ଆଜ୍ଞା ସମସ୍ତେ ଆସିକି ପହଞ୍ଚିଥିଲେ। କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ ଭାବରେ ପରିଚାଳିତ କରିଥିଲେ ପିଲାମାନେ, ଆଉ ସମସ୍ତଙ୍କ ସହଯୋଗରେ ପୁରା ବଢ଼ିଆ ଲାଗିଲା। ଆଉ ପ୍ରକୃତରେ ପ୍ରଭୁ ଅଛନ୍ତି ଏଇମାନଙ୍କ ଭିତରେ। ଏଠି ଏତେ ସନ୍ତୁଷ୍ଟ ଲାଗୁଛି ଦେଖିକି, ମାନେ ଭାଷାରେ ବି କହି ହେଉନି। ଯାହା ହଉ, ଆଜି ବାବାଙ୍କ ପୂଜା ଭଲରେ ଭଲରେ ହେଇଛି। ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ପ୍ରଭୁଙ୍କ ପାଖରେ ଏତିକି ମିନତି। ଜୟ ସାଇରାମ।
ଲାଡୁଲୁ ଆଉ ମୁଁ ଦିନ ସାରା ଏକା ଏକା ରହୁଛୁ। ରାୟବାହାଦୁର ବାବୁ ଟିକେ ଆସୁଛନ୍ତି, ପୁଣି ବ୍ୟାଗ ବସ୍ତାନି ଧରିକି, ବ୍ୟାଟ ଧରିକି କୁଆଡ଼େ ଛୁ। କ'ଣ ପାଇଁ ପୁଣି ଯାଉଛ? ତାଙ୍କର
ଟିକେ ବାଘ ହେଇଗଲୁ ଲାଡୁ, ଟିକେ ବାଘ ମାଲୁ, ଡରିଗଲି। ଆଉ ଟିକେ ବାଘ ହେଇଗଲୁ ମାଲୁ।
ପୁରା ସେ ଜାଣିଗଲାଣି ନା ବାଘଟା।
ଟିକେ ବାଘ ହେଇଗଲୁ ଟିକେ ମାଲୁ।
ଲାଡୁଲୁ, ତା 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 ତା।
ମନେ ପଡୁନି।
ମନେ ପଡୁନି।
ଟିକେ ବାଘ ହେଇଗଲୁ, ଟିକେ ବାଘ।
ବାଘଟା ପୁରା ଜାଣିଗଲାଣି। ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରି କହିଥିଲେ, ଯୋଉ ଦିନ ମୁଁ ୱାକରଟା ଆଣିଛି ବୋଲି ଦେଖେଇଥିଲି, ଏ ୱାକର ଛୁଆଙ୍କ ପାଇଁ ଭଲ ନୁହଁ। ଆକ୍ଚୁଆଲି ବି ସତରେ ଭଲ ନୁହଁ, କାହିଁକି ନା କେତେବେଳେ କୋଉ କୋଉ ଜାଗାରେ ସେ ଟାଣି ହେଇଯିବେ କି ପଡ଼ିଯିବେ। ତାପରେ ତାଙ୍କ ଗୋଡ଼ଟା କଣ ହବ ନା, ଏମିତି ସେ ଇଏ ହେଇଯିବ। ଯେମିତି ନ୍ୟାଚୁରାଲ ପ୍ରୋସେସରେ ଯେମିତି ସେମାନେ ବଡ଼ ହବା କଥା ହେବେ। କିନ୍ତୁ ଯେହେତୁ ମୁଁ ଏଇଠି ଏକା ଅଛି ରହୁଛି, ହଠାତ୍ କି ଅତି ଏମର୍ଜେନ୍ସି ଯେମିତିକି ହେଲା ଆମର ଭାତ ଗାଳିବା ଟାଇମଟା, ଇଆଡ଼େ ଯଦି ମୁଁ ଝିଅ ପାଖରେ ରହୁଛି, ଭାତଟା ଗାଳି ହୋଇ ନଷ୍ଟ ହେଇଯିବ, ଭାତ ମାନେ ପୁରା ପେଚପେଚିଆ ହେଇଯିବ। ଆଉ ସେଇ ଟାଇମରେ କ'ଣ ମୁଁ ଭାରି ହଇରାଣ ହେଇଛି ଏତିକି ଦିନ ଭିତରେ ନା, ଇଆଡ଼େ ଇଏ ସିଆଡ଼େ କ'ଣ କରୁଛ, ଗୁରୁଣ୍ଡି ଗୁରୁଣ୍ଡି ଯାଇକି ହେଠି ପା ପଛ ଖାଇଯାଉଛି, ଏଟା ଖାଇଯାଉଛି। ମାନେ ଛୋଟ ଛୁଆଙ୍କର ତ ଏଇଆ, ସେମାନେ ତ କରିବେ ନା, ତାଙ୍କର କ'ଣ ଭୁଲ? ତ ସେଇ ଟାଇମରେ ମୁଁ ତାକୁ ଏଥିରେ ବସେଇ ଦେଇକି ଯାଇକି କରିପାରୁଛି। ତଥାପି ସେ କ'ଣ କରୁଛି ନା, ତଳକୁ ଏମିତି ହାତ ବଢ଼ଉଛି। ଏଇଟା ମୁଁ ସବୁବେଳେ ବସୁନି, କେବଳ ଭାତ ଗାଳିଲା ଟାଇମରେ ବସଉଛି, ନହେଲେ ଏୟାର ଇଏ ନାହିଁ। ଦେଖୁନାହାନ୍ତି, ନହେଲେ ଏଟା ରଖିଥାନ୍ତା, ନେଟ୍ ଇୟାର ତ ପୋଡ଼ି ଯାଇଛି। ଖାଲି ଏଇଠି ବସେଇ ଦେଇକି ଭାତଟା ଗାଳିକି ଆସିବି କି ହଠାତ୍ କି ଏମର୍ଜେନ୍ସି କିଛି କାମ ପଡ଼ିଲା, ସେତେବେଳେ କରିବେ। ଆକ୍ଚୁଆଲି କେହି ବି ଏଇଟା ଭଲ ନୁହଁ। ମାନେ ମୁଁ କହୁନି ଯେ ଆପଣମାନେ ୱାକର ଆଣିକି ଛୁଆଙ୍କୁ ଇଏ କରନ୍ତୁ ବୋଲି। ଏଇଟା କେବଳ ଅତି ଏମର୍ଜେନ୍ସି ପାଇଁ, ଯେଉଁମାନେ ବି ଏକୁଟିଆ ରହୁଛନ୍ତି। ଆଉ ଯଦି ଫ୍ୟାମିଲି ସହିତ ରହୁଛନ୍ତି ତ ୟାର କିଛି ଆବଶ୍ୟକ ନାହିଁ। ଘରେ କ'ଣ ଥିଲା ନା, ଏତେ ଦିନ ଯାଏ ଆମେ କ'ଣ ୟୁଜ୍ କରିଥିଲୁ। ହଁ, ଏଇଆ ଆଉ। ତ ଏଇଠି ମୁଁ ଏବେ ବନଉଛି କ'ଣ କହିଲେ, ରାବିଡ଼ି। କାହିଁକିନା 2-3 ଦିନ ହେଲାଣି କ୍ଷୀର ପୁରା ଅଧିକ ହେଇଯାଉଥିଲା। ଚା ତ ଆଉ ଆମେ ପିଉନୁ ବେଶୀ। ତ କ୍ଷୀରଟା ଯେହେତୁ ବଳୁଥିଲା, ମୁଁ କ'ଣ କଲି ନା, ରାବିଡ଼ି ବନେଇ ଦଉଛି। କେମିତି ବନେଇଲି ଆପଣମାନଙ୍କୁ କହୁଛି। ବହୁତ ଇଜି ପ୍ରୋସେସରେ ପୁରା କ୍ଷୀରଟାକୁ ବସେଇଦେବେ, ସେ ପୁରା ମରି ମରି ଆସୁଥିବ। ତା ଭିତରେ କ'ଣ ପକେଇବେ ନା, ଟିକେ କାଜୁ, ଆଲମଣ୍ଡ ଆଉ ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରି ପକେଇଦେବେ। ସେ ପୁରା ଏମିତି ପୁରା ହେଇ ଆସିଲାଣି ମୋର, ଦେଖନ୍ତୁ। ଆଉ ଟିକେ ହବ, ଆଉ ଟିକେ ବଢ଼ିଆ ବଢ଼ିଆ ହବ। ଆଉ ପୁରା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। କିଏ ଏତେ ଟଙ୍କା ଦେଇକି କିଣିକି ଖାଇବ? ଏ ଜିନିଷଟା ହେଇଗଲା ତ ବଳିଥିବ, ନହେଲେ ନଷ୍ଟ ହେଇଥାନ୍ତା। ଖାଇବା ବାବୁ ବି ଭାରି ପସନ୍ଦ ସବୁ ତ। ମୁଁ ତାଙ୍କୁ ଯୋଉଟା ପସନ୍ଦ ସେଇଟା କରୁଛି, ନାଇଁ କି?
ଆଉ
ସାଙ୍ଗମାନେ ଦେଖନ୍ତୁ, ମୋ ରାବିଡ଼ି ବନିକି ପୁରା ରେଡି। ଦେଖୁଛନ୍ତି, ମାନେ ପାଟିରେ ଖାଇବେ ମାନେ ପୁରା ମାନେ ଅସମ ଲାଗିବ, ଅସମ।
ମାର୍କେଟରେ ନେଇ ବିକି ଦିଅ।
ବିକିଦେବି। ଆଉ ଏଇଠି ତ ଆମର ଯଦି ଆମର ସେପଟିଆ ଦୋସା ଆଉ ଏଇଭଳିଆ ଜିନିଷ ମାର୍କେଟରେ ବିକ୍ରି ହବ, ତାହେଲେ ବହୁତ ପଇସା ଇନକମ୍। ଦେଖି ଆଗକୁ ଗୋଟେ କ'ଣ କରିବା। ମାନେ ବର୍ତ୍ତମାନ ଲାଡୁ ଶୋଇଛି, ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ମୁଁ ଏଇନା ଦୁଇଟା କାଗଜରେ ଲେଖିକି ରଖିଛି ରାତିରେ କ'ଣ ବନା ହେବ। ତାଙ୍କୁ ପଚାରିବି, ଯେଉଁଟା ସେ କହିବ ସେଇଟା ହିଁ ଆଜି ବନିବ। ରୁହନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଏଇଟା ଚିକେନ୍, ଏଇଟା ମଟନ୍ ଲେଖା ହେଇଛି। ତାଙ୍କୁ ଯାଇକି ଦବା ଏଇନା। ଏଇଠି ଲାଡଲି ମ୍ୟାଡ଼ାମ୍ ଶୋଇଛନ୍ତି। ଚାଲନ୍ତୁ ପଚାରିବା ଆଜି ରାୟବାହାଦୁର ବାବୁ କ'ଣ ଖାଇବେ। ନିଅ, ଦେଖିଲ, ଆଜି ତମେ ଯେଉଁଟା ୟା ଭିତରୁ ସିଲେକ୍ଟ କରିବ ସେଇଟା ହିଁ ଆଜି ହବ। ନା ନା।
ମୁଁ ପା ଯୋଉଟା ସିଲେକ୍ଟ କରିବି।
ଏଇଟା ଧର।
ଏଇଟା ବା।
ନାଇଁ, ଏଇଟା ଧର।
ଏଟା କଣ ଥିଲା?
ଫ୍ଲପ୍। ସେଇଟା ଧରିଲା ତ ଦେଖିବା ଚିକେନ୍। ଆଜି ତାହେଲେ ତମ ପାଇଁ ଚିକେନ୍ ବନା ହବ।
ସେଟା କଣ ଥିଲା କହୁନ?
ଏଇଟା ମଟନ୍ ଥିଲା।
ମୁଁ ତ ସେଇଟା ଧରୁଥିଲି।
ତମେ ତ ଚିକେନ୍।
ଆରେ, ସବୁ ମ୍ୟାଚ୍ ଫିକ୍ସିଂ କରୁଛ।
ତ ହେଇଛି, ମୋ କଷା ବାହାରି ଯାଇଛି। ଓହୋ, ତ କେମିତି ଖାଇବି ଲୋ? ଚିକେନ୍ ହଉ ହଉ କଷା ଖାଇବା ଯୋଉ ମଜା। ଯେତେବେଳେ ଖାଇବି କଷା, ତାପରେ ଝୋଳ ଅଛି। ଓହୋ, ତ କଷା ତ ଅଧା ନେଇକି ଆମେ ଏତିକି ଟିକେ ନେଇକି ଖାଇ ଦେଇଥିଲୁ, ଅଧା ତ କହିବିନି। ଆଉ ଏଇଠି ମୋର ଝୋଳ ରେଡି। ଏବେ ମୁଁ ଧନିଆ ପତ୍ର ଟିକେ ପକେଇଦେଲି। ଆଉ ଗୋଟା ରସୁଣଟା ରାୟବାହାଦୁର ବାବୁ ଖାଇବେ, ତାଙ୍କର ପ୍ରିୟ।
ଗୋଟା ରସୁଣଟା କିଏ ଖାଇବ?
ମୁଁ ଟିକେ ଯଦି ହବ ଏଥିରେ ଖାଇବି। ଆଉ ଇଏ ଆମର ହେଇଗଲା, ବନିଗଲା। ୟା ପରେ ଖିଆ ହବ ରୁଟି ଆଉ 2ଟା ମୋର ପରଟା। ତ ସାଙ୍ଗମାନେ, ଆମର ଯେହେତୁ ଆଇଁଷଟା ହୁଏ, ଆପଣମାନେ ତ ଜାଣିଛନ୍ତି, ମୁଁ ଆଗରୁ ବି ଭିଡ଼ିଓରେ ହୁଏ, ଆଇଁଷ ହେଲା ମାନେ ମୋତେ ଭାତ ଖାଇବାକୁ ଇଚ୍ଛା ହୁଏ, ଭାତରେ ଆଇଁଷ। ତ ଏଇଟା ଟିକେ ପ୍ରେସର କୁକରରେ ତ 5 ମିନିଟ୍ରେ ଭାତ ହେଇଯାଉଛି। ତ ବନେଇଦେଲି ଭାତ, ଚିକେନ ଆଉ 2ଟା ପୁରୀ କରିଥିଲି ଯୋଉ ବଳିଥିଲା, ସେଥିରେ ପରଟା କରିଦେଇଛି, ଖାଇଦେବା। ଖାଇଦେଇ ଯାଇ ଶୋଇବା। ଏଇ ଆহ, କି ଟେଷ୍ଟି!
ନିଜେ କରିକି ବି ନିଜକୁ ଭଲ ଲାଗୁଛି।
ଆଉ ତ ସାଙ୍ଗମାନେ, ଆମେମାନେ ନା ଖାଇକି ମୁଁ ବାସନ କୁସନ ମାଜିକି ଘର ପୋଛିକି ଏବେ ଆସିଲୁ ଆମେ ଶୋଇବା ପାଇଁ। ନା କଣ ଲାଡୁ, ଶୋଇବା ନାହିଁ ନା? ଦେଖୁଛନ୍ତି କେମିତି ରିପ୍ଲାଏ ଦଉଛି। ଆଉ ବହୁତ ଜଣଙ୍କର କମେଣ୍ଟ ଥିଲା, ଲାଡୁଲକୁ କେତେ ମାସ? ଲାଡୁଲକୁ ଏବେ 8 ମାସ ଚାଲିଛି। ଆଉ କ'ଣ କହିବି, ଏଇଠି ତ ଆମେ ଭିଡ଼ିଓକୁ ଏଣ୍ଡ କରିବା। ଆମେ ଏବେ ଏଇନା ମଶାରୀ ଟଙ୍ଗା ହେବ, ଶୁଆ ହେବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଟାଟା କରିଦେ ମାମା, ଟାଟା।